ପାଟଣା ବ୍ଲକରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀରେ କାର୍ଯ୍ୟକ୍ରମ ରହିଥିଲା। ଅଭିଯୋଗ ଶୁଣାଣିରେ 89ଟି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ସୁଭଦ୍ରା ଯୋଜନା, ରାସନ କାର୍ଡ ଆଦିରୁ ବଞ୍ଚିତ ହିତାଧିକାରୀମାନେ ଅଭିଯୋଗ ନେଇ ଆସିଥିଲେ। ଏହାଛଡ଼ା ପାଟଣା ମୁଖ୍ୟାଳୟକୁ ଉପଖଣ୍ଡ ମାନ୍ୟତା, ପାଟଣାରେ ବୃହତ୍ ଇସ୍ପାତ କାରଖାନା ସ୍ଥାପନ, ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ଓ ନୂଆପଡ଼ାରେ ବୈତରଣୀ ନଦୀ ଉପରେ ଆନିକଟ ବନ୍ଧ ନିର୍ମାଣ ଆଦି ପାଟଣା ବିକାଶ ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିବାରୁ ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ କ୍ଷୋଭ ପ୍ରକାଶ କରିଥିଲେ। ପାଟଣା ମୁଖ୍ୟାଳୟରେ ଥିବା ରାଜସ୍ୱ ବିଭାଗର ଡାକବଙ୍ଗଳା ଭାଙ୍ଗିଯିବା ଅବସ୍ଥାକୁ ଆସିଛି। ଏହାର ପୁନରୁଦ୍ଧାର କରାଯିବା ପାଇଁ ପାଟଣା ବିକାଶ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ପାଟଣା ଥାନାରେ ନୂତନ ଥାନା ଅଧିକାରୀ ଏବଂ ପାଟଣା ଅବକାରୀ ଥାନାରେ ନୂତନ ଅଧିକାରୀ ନିଯୁକ୍ତି ପାଇଁ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ପ୍ରତିନିଧି ଯୁଧିଷ୍ଠିର ମହାନ୍ତ ଓ ମଧୁସୂଦନ ମହାନ୍ତ ଏଡିଏମ୍ଙ୍କଠାରେ ଅଭିଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭିନ୍ନକ୍ଷମମାନଙ୍କୁ ଆଠଟି ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଏହି ଜନଶୁଣାଣିରେ କେନ୍ଦୁଝର ADM Alok Kumar Pradhan, PD Kumar Nagabhushan, DFO ST Dhanraj, CDMO Kishore Kumar Prusty, SDPO Prabhat Kumar Tripathi ପ୍ରମୁଖଙ୍କ ସହିତ ପାଟଣା ବ୍ଲକ ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଲୀଳାବତୀ ନାୟକ, ଜିପିଡିଓ ରଶ୍ମିରେଖା ମହାନ୍ତ, ସହକାରୀ ଯନ୍ତ୍ରୀ ସିଦ୍ଧ ମାଝୀ, ଡବ୍ଲ୍ୟୁଇଓ ଶୁଭେନ୍ଦୁ ବଳ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶୁଭେନ୍ଦୁ ସାଗର କୁମାର ନାୟକ ଉପସ୍ଥିତ ରହିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।